ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି +2 ଆଡ଼ମିସନ୍ ପାଇଁ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଲାଗିବ, କିପରି ନିଜ ମୋବାଇଲରେ ଚେକ୍ କରିପାରିବା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସରେ ହିଁ ଜଣେଇବି, step by step full process ବି ମଧ୍ୟ ଆପଣମାନଙ୍କୁ ବତେଇବି କି ଆପଣମାନେ କିପରି ଚେକ୍ କରିପାରିବେ କି +2 ଆଡ଼ମିସନ୍ ବେଳେ କେତେ ଟଙ୍କା ଲାଗିବ କେଉଁ କଲେଜରେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆପଣମାନେ ଯେତେବେଳେ ବି ଅନଲାଇନ୍ ଆପ୍ଲାଏ କରିଛନ୍ତି, ସେହି ସମୟରେ ଚଏସ୍ ଅଫ୍ ପ୍ରିଫରେନ୍ସ ଯାହାକି ଆପଣମାନେ ପାଞ୍ଚଟି କଲେଜ ନିଶ୍ଚିତ ରୂପେ ଦେଇଥିବେ। ତ ସେଇ ପାଞ୍ଚଟି କଲେଜ ଯେଉଁ ଆପଣମାନେ ଦେଇଛନ୍ତି କିମ୍ବା 10ଟି କଲେଜ ଯେଉଁ ଅପସନ୍ ଦେଇଛନ୍ତି, ତ ସେଇ କଲେଜ ଗୁଡ଼ିକ କିମ୍ବା ଅନ୍ୟ ଓଡ଼ିଶାରେ ଯେତେ ବି କଲେଜ ଅଛି, ସବୁ କଲେଜରେ ମଧ୍ୟ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ କି କେତେ ଟଙ୍କା କେଉଁ କଲେଜରେ ଆଡ଼ମିସନ୍ ଫିସ୍ ଲାଗିଥାଏ। ସୋ ଚାଲନ୍ତୁ ଜାଣିନେବା। ତ ସେଥିପାଇଁ କ'ଣ କରିବେ? ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ହିଁ ଓପେନ୍ କରିବେ। ଗୁଗୁଲ୍ କ୍ରୋମ୍ ହେଉ କିମ୍ବା ଗୁଗୁଲରେ ଆପଣମାନେ ସାମ୍ସ ଲେଖିକି ସର୍ଚ୍ଚ କରିବେ, SAMS ଲେଖିବେ, ଲେଖିକି ସର୍ଚ୍ଚ କରିବେ। ସାମ୍ସ ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମରେ ଯାହାକି ସାମ୍ସ ଓଡ଼ିଶା ଗୋଟେ ୱେବସାଇଟ୍ ଆପଣଙ୍କ ସାମ୍ନାରେ ଯାହାକି ଆସିଯିବ ଏଠାରେ। ତ ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଟିକେ ତଳକୁ ହିଁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, School and Mass Education Higher Secondary School +2। ତ ଫ୍ରେଣ୍ଡସ୍, ସେଠାରେ ମୁଁ ସ୍କ୍ରିନ୍ ରୋଟେଟ୍ କରିଛି, ସେଥିପାଇଁ ଏଇଭଳି ହିଁ ଆସୁଛି। ତ ଦେଖନ୍ତୁ, School and Mass Education Higher Secondary +2 ଯେଉଁ ରହିଛି, ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ସୋ ଏଠାରେ ଦେଖିପାରିବେ, ଏଇଭଳି ହିଁ ଆସିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଯାହାକି ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତଳେ ଦେଖନ୍ତୁ, ଦୁଇଟି ଅପସନ୍ ରହିଛି। ଗୋଟିଏ ରହିଛି ଡିଷ୍ଟ୍ରିକ୍ଟ ରହିଛି, ଆଉ ଗୋଟିଏ ରହିଛି ସିଲେକ୍ଟ HSS ରହିଛି ଏବଂ ଇଣ୍ଡିଭିଜୁଆଲ୍ HS profile ମଧ୍ୟ ଏଠାରେ ରହିଛି। ତ ଆପଣ କ'ଣ କରିବେ ନା ଏଠାରେ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଏଠାରେ ଯାହାକି ସମସ୍ତ ଡିଷ୍ଟ୍ରିକ୍ଟ ହିଁ ଆସିବ। ତା ସହିତ HSSରେ ଆପଣମାନେ କେଉଁ କଲେଜ ଚେକ୍ କରିବେ, ସେଇ କଲେଜକୁ ହିଁ ସର୍ଚ୍ଚ କରିନେବେ ଏବଂ ଇଣ୍ଡିଭିଜୁଆଲ୍ HS profile ଉପରେ ହିଁ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ତ ଦେଖନ୍ତୁ, ଏଠାରେ ଅନୁଗୁଳ, ବାଲେଶ୍ୱର, ବରଗଡ଼ ଏଇଭଳି ହିଁ ରହିଛି। ତ ଫ୍ରେଣ୍ଡସ୍, ଏଠାରେ ଡିଷ୍ଟ୍ରିକ୍ଟ ଉପରେ ହିଁ କ୍ଲିକ୍ କରିବେ। ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ରହିଛି, ଏଠାରେ ସବୁ ଡିଷ୍ଟ୍ରିକ୍ଟ ହିଁ ଆସିଯିବ। ତ ନିଜର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ। ଏଠାରେ ମୁଁ ମୋ ଡିଷ୍ଟ୍ରିକ୍ଟକୁ ହିଁ ଚୁଜ୍ କରିନେଉଛି। ତା ସହିତ HSSରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେତେ ବି କଲେଜ ରହିଛି, ସବୁ କଲେଜ ଯାହାକି ଏଠାରେ ତା'ର ଅପସନ୍ ହିଁ ଆସିଯିବ। ତ ଦେଖନ୍ତୁ, ଏଠାରେ ଯାହାକି ମୁଁ ଗୋଟିଏ କଲେଜ ଉପରେ ହିଁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଇଣ୍ଡିଭିଜୁଆଲ୍ HSS profile ଯେଉଁ ରହିଛି, ତାରି ଉପରେ ହିଁ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ସାମ୍ନାରେ ଦେଖନ୍ତୁ, ନିଜର କଲେଜର ନାଁ ଆସିଯିବ, ତା ସହିତ ପ୍ରିନ୍ସିପାଲ, ଆଡ଼ମିସନ୍ IC, DEOଙ୍କ ନମ୍ବର ମଧ୍ୟ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ ଅପସନ୍ ରହିଛି। ଦେଖନ୍ତୁ, ଆଡ଼ମିସନ୍ ଫିଜ୍ ରହିଛି ଏବଂ ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି। ଏବଂ ଏଠାରେ ଦେଖନ୍ତୁ, 45ରୁ 6000 ରହିଛି, ଇନକ୍ଲୁଡ଼ିଂ ଡେଭଲପମେଣ୍ଟ ଫିଜ୍। ଯେଉଁ ଏଇ ଫିଜ୍ ଯେଉଁ ରହିଛି, ଏଇ ଫିଜ୍ ସହିତ ମିଶିକି ଏଠାରେ ଯାହାକି 45ରୁ 6000 ଟଙ୍କା ଭିତରେ ହିଁ ରହିଛି। ଏବଂ ITRS ଯେଉଁ ରହିଛି, 1000 ରହିଛି। ତା ସହିତ ଏଇ ITRS ସବୁ କଲେଜରେ ହିଁ ନଥାଏ, ତ ଗୋଟିଏ ଗୋଟିଏ କଲେଜରେ ହିଁ ଥାଏ। ତ ଫ୍ରେଣ୍ଡ, ସେଠାରେ ଦେଖନ୍ତୁ, ମିନିମମ୍ ଆଉ ମ୍ୟାକ୍ସିମମ୍ କ'ଣ। ମିନିମମ୍ ହେଉଛି ଯେଉଁ ଷ୍ଟୁଡେଣ୍ଟ ମାନେ ଆର୍ଟ୍ସରେ ଅଛନ୍ତି, ଯେଉଁ ଆବେଦନ କରିଛନ୍ତି, ସେମାନଙ୍କର ହୁଏତ 45 ଟଙ୍କାରେ ବି ଆଡ଼ମିସନ୍ ହେଇପାରେ। କିନ୍ତୁ ଯେଉଁମାନେ ସାଇନ୍ସ ଏବଂ କମର୍ସରେ ଅଛନ୍ତି, ସେମାନଙ୍କ ପାଇଁ 6000 ଟଙ୍କା ନିଶ୍ଚିତ ରୂପେ ଲାଗିବ ବୋଲି ଆଶା। କିନ୍ତୁ ଆପଣମାନେ ଯେତେବେଳେ ବି ଆଡ଼ମିସନ୍ ପାଇଯିବେ, ସବୁବେଳେ ଆପଣମାନେ ଯେଉଁ ଶେଷରେ ରହିଛି ଫିଜ୍ 6000 ଟଙ୍କା, ନିଶ୍ଚିତ ରୂପେ ନିଜ ସାଥିରେ ନେଇକି ଯିବେ। ଯାହା ବି ଆପଣଙ୍କ କଲେଜରେ ଥିବ, ଶେଷ ଫିଜ୍ ରହିଥିବ, ତ ସେଇ ମ୍ୟାକ୍ସିମମ୍ ଫିଜ୍କୁ ନିଶ୍ଚୟ ଯାହାକି ନେଇକି ଯିବେ। ଆଚ୍ଛା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଲେଜ ଦେଖାଉଛି। ଦେଖନ୍ତୁ, ଏଠାରେ ଯାହାକି ଗୋଟିଏ କଲେଜରେ ବହୁତ କମ୍ ପଇସା ମଧ୍ୟ ରହିଥାଏ। ତ ଏଠାରେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ସ୍ୱରୂପ ଯାହାକି ଏଠାରେ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠାରେ ତ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ, ଜଷ୍ଟ ୱେଟ୍। ତ ଦେଖନ୍ତୁ, ଏଠାରେ ମୁଁ ଗୋଟିଏ କଲେଜ ଉପରେ ହିଁ କ୍ଲିକ୍ କରିନେଉଛି ଏବଂ ଇଣ୍ଡିଭିଜୁଆଲ୍ HSS profile ଉପରେ କ୍ଲିକ୍ କଲା ପରେ ଯାହାକି ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ତ ନିଶ୍ଚିତ ରୂପେ ଆସିଯିବ। ଆପଣମାନଙ୍କୁ ମୁଁ କହିସାରିଛି ଆଗରୁ। ତ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କରୁଛି। ସ୍କ୍ରୋଲ୍ କଲା ପରେ ଏଠାରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫ୍ରେଣ୍ଡସ୍, ୟାର ଆଡ଼ମିସନ୍ ଫିଜ୍ କେତେ ରହିଛି। ତ ଦେଖନ୍ତୁ, ଏଠାରେ ଆଡ଼ମିସନ୍ ଫିଜ୍ ରହିଛି କେତେ? 1011 ଟଙ୍କାରୁ 1181 ଟଙ୍କା ହିଁ ରହିଛି, ଯାହାକି ଆପଣ ଏଠାରେ ଇନକ୍ଲୁଡ଼ ଡେଭଲପମେଣ୍ଟ ଫିଜ୍ ମଧ୍ୟ ମିଶିକି ରହିଛି। ଏବଂ ITRS ଯେଉଁ ମୁଁ ଆପଣଙ୍କୁ କହୁଥିଲି, ଏହା କେଉଁ କେଉଁ କଲେଜରେ ଥାଏ, କେଉଁ କେଉଁ କଲେଜରେ ନଥାଏ ମଧ୍ୟ। ତ ITRS ଯାହାକି ଜିରୋ ମଧ୍ୟ ଏଠାରେ ରହିଛି। ଏବଂ ଆପଣ ଯେତେବେଳେ ପେମେଣ୍ଟ ନେବେ, ତ ଆପଣ କ୍ୟାସ୍ ହିଁ ନେଇକି ଯିବେ, କାରଣ ମୋଡ଼ ଅଫ୍ ପେମେଣ୍ଟ କ୍ୟାସ୍, ଯାହାକି କ୍ୟାସ୍ରେ ସବୁବେଳେ ହିଁ ଆପଣମାନଙ୍କର ଯାହାକି ଆଡ଼ମିସନ୍ ହିଁ ହେଇଥାଏ। ତ ସବୁବେଳେ କ୍ୟାସ୍ ହିଁ ନେଇକି ଯିବେ ନିଜ ସାଥିରେ। ତ ଗୋଟେ ଗୋଟେ କଲେଜରେ ଫ୍ରେଣ୍ଡସ୍ କ'ଣ ହେଇଥାଏ ନା ମିନିମମ୍, ମ୍ୟାକ୍ସିମମ୍ ଏଠାରେ କିଛି ବି ନଥିବ। ତ ଆପଣମାନେ ସେଇ ଜାଗାରେ କ'ଣ କରିବେ ନା ନିଜର ପ୍ରିନ୍ସିପାଲଙ୍କ ସହିତ ଯାହାକି ଯୋଗାଯୋଗ କରିବେ କି ଏଇ କଲେଜରେ କେତେ ଟଙ୍କା ଆଡ଼ମିସନ୍ ଫିଜ୍ ଅଛି। ତ ଆପଣମାନେ ପଚାରି ପାରିବେ। ଏଠାରେ ଯାହାକି ଜିରୋ ମଧ୍ୟ ରହିଥାଏ। ତ ତା ନୁହେଁ ଯେ କି ଏଠାରେ ଜିରୋରେ ହିଁ ଆଡ଼ମିସନ୍ ହେବ।
ତ ଆପଣମାନେ ପ୍ରିନ୍ସିପାଲଙ୍କ ସହିତ ହିଁ ଯୋଗାଯୋଗ କରିନେବେ। ପ୍ରିନ୍ସିପାଲଙ୍କ ନମ୍ବର ଯାହାକି ଆପଣଙ୍କ ଉପରେ ମଧ୍ୟ ଦେଖନ୍ତୁ, ଫାଷ୍ଟ ହିଁ ମିଳିଯିବ। ତ ଏଠାରେ ଆପଣଙ୍କ ପ୍ରିନ୍ସିପାଲଙ୍କ ସହିତ ହିଁ ଯୋଗାଯୋଗ କରିପାରିବେ। ଆପଣମାନେ ଏଇ ପ୍ରୋସେସ୍ରେ ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟର କଲେଜକୁ ହିଁ ଚେକ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।